ଡିପାର୍ଟମେଣ୍ଟରେ ଲୋକ ସେବା ଛଡ଼ା ଆଉ ମୋର କିଛି କାମ ନଥିଲା। ମୁଁ ଘର ଦ୍ୱାର ସବୁ ଭୁଲି, ମୁଁ ମୋ ପରିବାର କଥା ଭୁଲି, ମୁଁ ଆଗେ ହସ୍ପିଟାଲ କେମିତି ଉନ୍ନତି ହେବ, ରୋଗୀ କେମିତି ଠିକ୍ ସେବା ପାଇପାରିବେ, ମୁଁ ସେଇ କାମରେ ସବୁବେଳେ ସମୟ ଦିଏ। ମୋର ଏ ଆଜିର ଯେଉଁ ସମ୍ବର୍ଦ୍ଧନା ସଭା କରାଯାଉଛି, ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଷ୍ଟାଫ୍ମାନଙ୍କୁ ଛାଡ଼ିକି ଯିବାକୁ ବି ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ଏଠୁ ଅବସର ନେଲେ ମଧ୍ୟ ଯେତେବେଳେ ଯାହା ଦରକାର ପଡ଼ିବ, ମୁଁ ଆସିକି ଏଠି ସାହାଯ୍ୟ କରିବି।
ସିଟି ହସ୍ପିଟାଲରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଟି ହସ୍ପିଟାଲରେ ସମ୍ମିଳନୀ କକ୍ଷରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କିରାଣୀ ଶରତ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଫାର୍ମାସିଷ୍ଟ ସୁବ୍ରତ କୁମାର ଶତପଥୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସିଡିଏମ୍ ଓ ସତ୍ୟବ୍ରତ ଛୋଟରାୟ, ସମ୍ମାନିତ ଅତିଥି ଏଡିଏମ୍ ଓ ସୁଧାଂଶୁ ଗିରି, ଆବାହକ ଅସିତ ଚରଣ ସ୍ୱାଇଁ, ଓଡ଼ିଶା ଫାର୍ମାସିଷ୍ଟ ଆସୋସିଏସନର ଉପସଭାପତି ସୁଧାଂଶୁ ଶେଖର ପଣ୍ଡା ଓ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ସମ୍ପାଦକ ଅନନ୍ତ ଭକ୍ତ, ହସ୍ପିଟାଲ ମ୍ୟାନେଜର ସଚିନ ସାହୁ, ଯୋଗସ୍ମିତା ଜେନା, ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ସତ୍ୟବତୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସମ୍ବର୍ଦ୍ଧନା ସଭାରେ ସାକିର ଖାନ, ନବଘନ ପରିଡ଼ା, ପ୍ରଫୁଲ୍ଲ ଚନ୍ଦ୍ର ଗୋଛାୟତ ସମେତ ହସ୍ପିଟାଲର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ବରିଷ୍ଠ ରେଡ଼ିଓଗ୍ରାଫର ସୁଭାଷ ଚନ୍ଦ୍ର ସେଠୀ ସଭା ପରିଚାଳନା ସହ ଧନ୍ୟବାଦ ପ୍ରସ୍ତାବ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ବହୁତ ଖୁସିର କଥା ଆଉ କିଛିଟା ଦୁଃଖର ବି କଥା ଯେ ଯେହେତୁ ଆମର ପରିବାର ଭଳିଆ ଆମେ ହସ୍ପିଟାଲ ଭିତରେ ସମସ୍ତେ ମିଳିମିଶି ଚଳୁଥିଲୁ, ତା ଭିତରୁ ଆମର ଅନନ୍ତ ସେଠୀ ସେ ଆଜି ରିଟାୟାର ହେଇଛନ୍ତି, ଅବସର ନେଇଛନ୍ତି, ଯେ ଭାରି ଦୁଃଖ ଲାଗୁଛି। କିନ୍ତୁ ତାଙ୍କ ପାଇଁ ବହୁତ ବଡ଼ ସୁଖ, ଯେହେତୁ ସେ ହସ୍ପିଟାଲରେ ବନ୍ଧା ହେଇକି ଥିଲେ ଆଉ କିନ୍ତୁ ସେ କାର୍ଯ୍ୟରେ ଏତେ ତ୍ୱରାନ୍ୱିତ ଯେ ସବୁ କାର୍ଯ୍ୟ ସେ ଯେତେବେଳେ ଯାହା ଗଲେ ତାଙ୍କ ମନ ଭିତରେ ରାଗ ନାହିଁ। ଆଉ ଯିଏ ଯେତେବେଳେ ଆସିଲା ତାଙ୍କୁ କହିଲା, ସେ ତାଙ୍କର ସହଯୋଗର ସଦାବେଳେ ମନୋବୃତ୍ତି ରହୁଛି।
ଆଜିର ସମ୍ବର୍ଦ୍ଧନା ସଭାର ମୂଳ ଉଦ୍ଦେଶ୍ୟ ହେଲା ବରିଷ୍ଠ ଲାବୋରେଟୋରୀ ଟେକ୍ନିସିଆନ୍ ଶ୍ରୀ ଅନନ୍ତ ଚରଣ ସେଠୀଙ୍କର ଅବସର ଗତ 30/4/2023ରେ ହେଇଥିଲା। ସେଥିପାଇଁ ହସ୍ପିଟାଲ ତରଫରୁ, ସିଟି ହସ୍ପିଟାଲ ଏବଂ ସିଡିଓ ଅଫିସରୁ ସମସ୍ତ ଅଣଗେଜେଟେଡ଼ କର୍ମଚାରୀମାନଙ୍କର ଅନୁରୋଧ କ୍ରମେ ତାଙ୍କ ପାଇଁକା ଏକ ମିଳିତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା।
ଏ ସାଙ୍ଗଠନିକ ସଭା ମୁଖ୍ୟତଃ ଆମର ବରିଷ୍ଠ ପ୍ରାଯୁକ୍ତିକ ଶ୍ରୀଯୁକ୍ତ ଅନନ୍ତ ଚରଣ ସେଠୀ, ସେ ତାଙ୍କ ଚାକିରିରୁ ଗତ ମାସ 30 ତାରିଖରେ ଅବସର ନେଲେ। ତାଙ୍କ ଜୀବନ କାଳ ଭିତରେ ସେ ରୋଗୀମାନଙ୍କ ପାଇଁ, ହସ୍ପିଟାଲ ପାଇଁ ଯେତିକି କାର୍ଯ୍ୟ କରିଯାଇଛନ୍ତି, ଯେତେ ବି ସଭା ହେଲେ ତାଙ୍କ ପାଇଁ ସେଇଟା ନ୍ୟୁନ ହେବ। ତାଙ୍କ କଥା କହିବା ମୋ ପାଖରେ ବାହୁଲ୍ୟ, କାରଣ ସେ ଜଣେ ଯୋଗ୍ୟତମ ବ୍ୟକ୍ତି। ଏ ମେଡ଼ିକାଲ ଡିପାର୍ଟମେଣ୍ଟରେ ଭଗବାନ ତାକୁ ଜନ୍ମ ଦେଇଛନ୍ତି। ସେ ଜଣେ ଯୋଗ୍ୟ ବ୍ୟକ୍ତି ମେଡ଼ିକାଲ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ। ରୋଗୀମାନଙ୍କୁ ଏତେ ଭଲ ପାଆନ୍ତି, ନିଜର ବହୁତ କର୍ମଜଞ୍ଜାଳକୁ ସେ ପଛରେ ପକାଇ ସବୁବେଳେ ଯେକୌଣସି ରୋଗୀ ମେଡ଼ିକାଲକୁ ଆସିଲେ ସେ କେମିତି ସେବା ପାଇବ, ଭଲରେ ହସ୍ପିଟାଲରୁ ତା'ର ସବୁ କାର୍ଯ୍ୟକ୍ରମ ସାରିଯିବ, ସେ ଦିଗରେ ସେ ସଦାସର୍ବଦା ଚେଷ୍ଟିତ ଥାନ୍ତି।
ଅନନ୍ତ ଚରଣ ସେଠୀଙ୍କର 30 ତାରିଖରେ ଅବସରକାଳୀନ ଅବସର କରିଥିଲେ ଏବଂ ଆଜି ତାଙ୍କ ପାଇଁ ସମ୍ବର୍ଦ୍ଧନା ହେଇଥିଲା। ଏଥିରେ CD office, AD office staff ସମସ୍ତେ ପ୍ରାୟ ଆସିଥିଲେ ଏବଂ ଏହା ତାଙ୍କର ବହୁତ ପପୁଲାରିଟି ଏଇଟା ଶୋ କରୁଛି। ଏବଂ ସେ ବହୁତ ଭଲ ଲୋକ। କାହା ସାଙ୍ଗରେ କେବେ, ମୁଁ ପ୍ରାୟ 3 ବର୍ଷ 3.5 ବର୍ଷ ତାଙ୍କ ସାଙ୍ଗରେ କାମ କରିଛି, ପାଥୋଲୋଜି ଡିପାର୍ଟମେଣ୍ଟରେ କେବେ ମୁଁ ଫେସ୍ କରିନି। ସବୁ କାମକୁ ସିଏ ନିଜର ବୋଲି ଭାବିକି, ନିଜ ଘରର ଜିନିଷ ବୋଲି ଭାବି କାମ କରନ୍ତି ଏବଂ ସମସ୍ତଙ୍କୁ ମନେଇକିନା ରଖିଥାନ୍ତି। କୌଣସି ଜିନିଷର ସର୍ଟେଜ୍ ହେଲେ, କେମିକାଲ ଆସିଲେ ସିନା ପରୀକ୍ଷାଟା ଟେଷ୍ଟ ହେବ, ସେଗୁଡ଼ା ସେ ଆଗରୁ ଆଡ଼ଭାନ୍ସ ସବୁ ରଖନ୍ତି। ତେଣୁ ତାଙ୍କ ବିଷୟରେ କହିବା ମାନେ ବହୁତ କଠିନ। ତ ସିଏ ପ୍ରକୃତରେ ଗୋଟେ ଭଲ ମଣିଷ, ଭଲ ଟିମ୍ ଲିଡ଼ର।
7ଟାରୁ ଆସିକି ରାତି 10ଟା ପର୍ଯ୍ୟନ୍ତ ସେ ରୋଗୀମାନଙ୍କ ସେବାରେ ରୁହନ୍ତି। ଆଜି ଆମ ଗ୍ରହଣରୁ ସେ ଅବସର ନେଉଛନ୍ତି। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ ଆଉ ମର୍ମାହତ। ହଁ, ଯେହେତୁ ଆଉ ଏଭଳିଆ କର୍ମଚାରୀ ଆମେ ଆଉ ପାଇବୁ ନାହିଁ। ଆମ ସଂଘ ଭିତରୁ ସେ ଜଣେ ବହୁତ ସକ୍ରିୟ କର୍ମୀ ଥିଲେ।